ବ୍ରହ୍ମ ମହିମା ଅଲେଖ, ମହାମହିମା ବ୍ରହ୍ମ ଅଲେଖ, ମହାଶୂନ୍ୟବାସୀ ଗୁରୁ ମହିମା ଅଲେଖ ଅଲେଖ ଅଲେଖ। ପ୍ରଭୁ ହେ ଗୁରୁ, ହେ ମହାପୁରୁଷ, ହେ ପ୍ରଭୁ। ଆମର ବିଶ୍ୱନାଥ ବାବା ଆମର ପ୍ରଥମ ଗୁରୁ, ମୁଁ ତାଙ୍କରି ଶିଷ୍ୟ, ଗାଦିର ବଡ଼ ବାବା। ଆଜି ତାଙ୍କ କଥା ମନେ ପଡ଼ିଗଲା। ସେ କହୁଛି, ଚିନ୍ମୟ ବ୍ରହ୍ମଗୀତାରେ ଲେଖା ହେଇଛି, ଅସଂଖ୍ୟ ସହସ୍ର ଏ ଜୀବ କେତେ ଜନି କେତେ ଭ୍ରମଣ କରି କରି ଆସିଲାଣି, 84 ଲକ୍ଷ ଯୋନି। 84 ଲକ୍ଷ ଯୋନି ବୋଇଲେ କ'ଣ? 84 ଲକ୍ଷ ଜନ୍ତୁ ଏ ବିଶ୍ୱରେ ଅଛନ୍ତି। ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁର, ମାଙ୍କଡ଼, ପୋକ ଜୋକ, କୀଟ ପତଙ୍ଗ, ଗଛ ପତ୍ର, ତରୁ ତୃଣ, ଲତା ଗୁଳ୍ମ, ମାଛ, କଇଁଛ, ପୋକ ଜୋକ, ଇନ୍ଦ୍ର ଚନ୍ଦ୍ର ସବୁ ଜନ୍ମ ପାଇ ଆସିଲାଣି। କିନ୍ତୁ କେତେ କଷ୍ଟ କରୁଛି ଜାଣୁନି। ମା ଗର୍ଭରେ ରହିକିରି ଭଗବାନଙ୍କୁ ଦିନକ ପାଇଁ ସେ ଚିନ୍ତା କରୁନି ଯେ ମୁଁ କିଏ, ମୋର ମାଲିକ କିଏ, ମୋତେ ଏତେ କଥା କିଏ କରାଉଛି, ମୁଁ କାହା ବଳରେ ଖାଇପାରୁଛି, ପିନ୍ଧିପାରୁଛି, ଲଗେଇ ପାରୁଛି, ସବୁ ଜିନିଷକୁ ଉପଭୋଗ କରିପାରୁଛି, ସେ କଥାକୁ ଚିନ୍ତା କରୁନି। ସଂସାର ସାଗର ଯେତେବେଳେ ଜନ୍ମ ହେଇଯାଉଛି, କହୁଛି ମୁଁ କେମିତି, ତାର ପ୍ରମାଣ ସେ ଦେଉଛନ୍ତି। ଏଥିପାଇଁ ଆମର ବିଶ୍ୱନାଥ ବାବା କ'ଣ ଯେ ଜୀବ କ'ଣ କରୁଛି ନା ଅସଂଖ୍ୟ ଯୋନି ଭ୍ରମଣ କରି କରି ଆସିଲାଣି। କେମିତି ନା ଅସଂଖ୍ୟ ସହସ୍ର ଯୋନି ଭ୍ରମି ମୁନି ରତେ, ନାନାବିଧ ଆହାର କରିଛି ହୃଷ୍ଟ ଚିତେ, ଅନେକ ଜୀବର ସ୍ତନ୍ୟ ଅଛି ପାନ କରି, ପରିତୃଷ୍ଟ ହୋଇ କ୍ଷୁଧା ତୃଷାକୁ ନିବାରି। ଅସଂଖ୍ୟ ସହସ୍ର ଯୋନି ଭ୍ରମି ମୁନି ରତେ, ନାନାବିଧ ଆହାର କରିଛି ହୃଷ୍ଟ ଚିତେ। ଅସଂଖ୍ୟ ସହସ୍ର ଯୋନି, ଯାହା କୋଳରେ ଜନ୍ମ ହେଲି ସେଇ ଖାଦ୍ୟ ଖାଇଲି। ମଣିଷ କୋଳରେ ଜନ୍ମ ହେଲି, ସେ କ'ଣ ଖାଦ୍ୟ ଖାଇବି, ସିଏ ମୋତେ ମା ମୋର ଯୋଗେଇଲା। କୁକୁର କୋଳରେ ଜନ୍ମ ହେଲି, ମୋ ମା କ'ଣ ଖାଉଛି ବା କ'ଣ ଖାଉଛି ତା ଖାଦ୍ୟ ଖାଇଲି। ମାଙ୍କଡ଼ କୋଳରେ ଜନ୍ମ ହେଲି, ପୋକଜୋକ କୋଳରେ ଜନ୍ମ ହେଲି, ଯାହା କୋଳରେ ଜନ୍ମ ହେଲି ସେ ଯାହା ଖାଦ୍ୟ ଖାଇଲା ମୁଁ ସେୟା ଖାଇଲି। ତଥାପି ଖାଇକିରି ମୋ ମନ ସନ୍ତୁଷ୍ଟ ନୁହଁ। କିପରି ମାନେ କିଭଳିଆ ଯନ୍ତ୍ରଣା, କିଭଳିଆ ଦୁଃଖ ସେଥିରେ ଭୋଗିବାକୁ ପଡ଼ୁଛି। ଗୋଟେ ଗାଈ ପିଲା ଜନ୍ମ କରିଦେଇଛି। ଅସଂଖ୍ୟ ସହସ୍ର ଯୋନି ଭ୍ରମି ରତେ, ନାନାବିଧ ଆହାର କରିଛି ଅନେକ ଜୀବର ସ୍ତନ୍ୟ ଅଛି ପାନ କରି, ପରିତୃଷ୍ଟ ହୋଇ କ୍ଷୁଧା ତୃଷାକୁ ନିବାରି। କେମିତି ନା ଗୋଟେ ଗାଈ କୋଳରେ ଜନ୍ମ ହେଲି, ବାଛୁରୀ ହେଲି, ମା କ'ଣ କଲା, ମୋତେ କ୍ଷୀର ଦେଲା। 4-5 ଦିନ ଖାଇଲି କି 7 ଦିନ ଖାଇଲି। ତାପରେ କ'ଣ କଲା, ମାଲିକ ଆଣି କ୍ଷୀର ସବୁ ପିଇ ଯାଉଛି ବୋଲିକି ମୋତେ ଗୋଟେ ଘରେ ବାନ୍ଧିଦେଲା, ମୋ ମାଆକୁ ଗୋଟେ ଘରେ ପୁରେଇ ଦେଲା। ଅର୍ଥାତ୍ ମୋତେ ଯେତେବେଳେ ରାତିରେ ଭୋକ କରୁଛି, ମୁଁ କାନ୍ଦୁଛି, ବୋବଉଛି, ଡାକୁଛି ମା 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 ମା, କୋଇ କାହିଁକି ଶୁଣିବ। ଆଚ୍ଛା, ମାଆର ଯେତେବେଳେ ମନେ ପଡ଼ୁଛି, ମା ବି କହୁଛି, ବୋବଉଛି, କିନ୍ତୁ କ'ଣ କରିବ କ'ଣ, ମାଲିକର ଅଧୀନରେ ତ ଅଛୁ। କିଭଳିଆ ଯନ୍ତ୍ରଣା। ସିଏ ତାର ସେଠି ଶୋଇଲା, ମୁଁ ଏଠି ଭୋକ ଉପାସରେ ଗଡ଼ିଲି। ମାଆର ମନେ ପଡ଼ିଯାବ, ପିଲା ଖାଇବାକୁ ପାଇନଥିବ, କାନ୍ଦୁଥିବ, ବୋବଉଥିବ, କ'ଣ କରିବି, କ୍ଷୀର ଟିକେ କେମିତି ଦେଇ ନାହାନ୍ତି। ସିଏ ଛାଟିପିଟି ହେଉଥିବ ମୋତେ କ୍ଷୀର ଦେବାକୁ, ମୁଁ ଛାଟିପିଟି ହେଉଥିବି କ୍ଷୀର ପିଇବାକୁ, କିନ୍ତୁ ବାଟ ନଥିବ। କର୍ମର ଦୁର୍ଦ୍ଦଶା ଭଳିଆ ମୁଁ ଭୋଗୁଛି, ଭୋଗିଛି, କେଉଁ ଜନ୍ମରେ ଭୋଗିଥିବି ନିଶ୍ଚିତ। କାହିଁକିନା ଯମ ଛାଡ଼ିବନି ନା, ସେ 84 ଲକ୍ଷ ଯୋନି ଭ୍ରମଣ କରିବ, କରାଇବ। ମୁଁ ଯଦି ସେ ପରମ ପିତା ପରମ ବ୍ରହ୍ମଙ୍କୁ ଚିନ୍ତା କରିବି, ଭାବିବି, ତାହେଲେ ସେ ମୋତେ ଟାଣି ନେଲା ବେଳେ ଇଏ ମୋତେ କିଛି କରିପାରିବନି। ୟା କବଳରେ ପଡ଼ିବେନି। ୟା କବଳରେ ପଡ଼ିଲେ ତ ଇଏ ମୋତେ ଯେକୌଣସି ଜନ୍ମ ଦେବ ମୋ କର୍ମ ନେଇକିରି। ମୁଁ ତ ବହୁତ ଜୀବନରେ ପାପ କରିଛି। ତାହେଲେ ସେଠୁ କ'ଣ କରିବ ନା, ଦେଖୁଣୁ ସକାଳେ ମୋତେ ଗା ଖୋଲିଦେବ, ମୁଁ ଯାଇକି ମା ସ୍ତନରେ ମୁହଁ ଟିକେ ମାରିଛି କି ନ ମାରିଛି, ମୋତେ ଅଲଗା ବାନ୍ଧିଦେବ, ତାକୁ ଅଲଗା କ୍ଷୀର ତକ ଦୁହିଁଦେବ। ଦେଖୁଣୁ କ୍ଷୀର ସରିଯିବ, ଖାଲି ଥନଟା ଥବ, ମୋତେ ଏଠୁ ଫିଟେଇ ଦେବ। ମୁଁ ଯାଇକି ଆଉ କ'ଣ କରିବି, ଖାଇବାକୁ ତ ପାଏନି। ସେଇ ଚୁଚୁଇଁ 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 ସେ ଫେଣ ଗୁଡ଼ାକ ମୋର ନିଜ ଫେଣକୁ ମୁଁ ତାକୁ ସିଏ ଭୋକ ଉପାସରେ ଗଡ଼େ, କାନ୍ଦେ। ଫେର କ'ଣ କରେ ନା ଦିନ ବେଳେ ମାଆକୁ ଛାଡ଼ିଦିଏ କୁଆଡ଼େ ନା ଜଙ୍ଗଲକୁ ବୁଲିବାକୁ, ଗଉଡ଼ ପାଖରେ।
ମୋତେ ଘରେ ବାନ୍ଧିଦେ, କାଳେ ଛୋଟ ଛୁଆଟା ତ ମାରିବ କିଏ, ଗାଈ ଗୋରୁ ମାରିଦେବ କି ପଡ଼ିଯିବ କେଉଁଠି କ'ଣ। ଆଚ୍ଛା, ମୁଁ ଏଠି ଭୋକ ଉପାସରେ ଗଡ଼ିକି କାନ୍ଦୁଛି, ମୁଁ ତ ଆଉ ତ କିଛି ଖାଇନି ନା ଶିଖିନି। ମୋତେ ପାଣି ମଧ୍ୟ, କଞ୍ଚା ପାଣି ମଧ୍ୟ ଗୋଟେ କୁଣ୍ଡରେ ଓଜାଡ଼ି ଦେବ, ଛାଡ଼ିଦେବ, ମୁଁ ଏଠି କାନ୍ଦୁଥିବି, ବୋବଉଥିବି, ପଡ଼ୁଥିବି, ଉଠୁଥିବି, ଭୋକ ଉପାସରେ ବୋବଉଥିବି। ମାର ଯେତେବେଳେ ମନେ ପଡ଼ିଯିବ ପାଟରେ, ଗହିର ଗାଡ଼ିଆରେ କି ପାହାଡ଼ ପର୍ବତରେ କି ପଡ଼ିଆରେ ମୋ ପିଲାଟି ଭୋକ ଉପାସରେ ଗଡ଼ୁଥିବ, ମୁଁ କେମିତି ଯାଇ କ୍ଷୀର ଟିକେ ଦିଅନ୍ତି। ମୁଁ ସିଏ ଯେତେବେଳେ ଆସିବାକୁ ଛାଟିପିଟି ହେଉଥିବ ଆସିବାକୁ, ଗଉଡ଼ ଛାଡ଼ୁନଥିବ। ଗଉଡ଼ କହିବ, ଏର ଏଠି କୁଆଡ଼େ ଯିବୁ, ଟାଇମ୍ ହେଇନି, 4ଟା ବେଳେ ଯିବା। ସିଏ ତାର ଜଗିକି ରଖିବ, ବାଟରେ ଛାଡ଼ିଦେଲେ ଗୋଟେ ଖଦା ବରଣା କରିକି କ'ଣ କରିବ, ସିଏ ତାର ଛାଡ଼ିବନି। ଆଚ୍ଛା, ମୁଁ କି କଷ୍ଟ ଭୋଗିଛି ତାହେଲେ, ମୁଁ ଏଭଳିଆ କଷ୍ଟ ମୋର ସେତେବେଳେ ଆଉ କ'ଣ ଆଜିକାଲି ଯେତେବେଳେ ମଣିଷ ଜନ୍ମ ପାଇଲି ମୋର ଆଉ କ'ଣ ମନେ ଅଛି କି? କୁକୁର କଳରେ ସେଇଆ, କୁକୁର କ'ଣ କରୁଛି ତାର ସେ ଜନ୍ମ କରିଦେଇ 5 6ଟା ଏକାଥରକେ। ଆମେ ଯଦି 5 6ଟା ହେଲେ ସେ କେତେ କ୍ଷୀର ଯୋଗେଇବ କେଉଁଠୁ ଆଣିକରି? ଏ ଖାଏ ଯେତେବେଳେ ଆସେ ଆମେ ଟିକେ ଚୁଚୁମି ଦଉ, ସେ ଯୋଗୁଁ କଷ୍ଟ ହୁଏ ପଳେଇଯାଏ। ଆମେ ତା ପଛରେ ପଛରେ ଗୋଡ଼େଇବୁ, ଦେଖୁନ ଆମେ ଦେଖିବୁ ଭୟ ଲାଗୁଛି, ପଳେଇ ଆସିକି ଫେରି ଦେବୁ ଗାଡ଼ିରେ ଥବ ହେଇଗଲା। କର୍ମକୁ ଆଦରି ତାହେଲେ କିଭଳିଆ କର୍ମ ଆମେ କରିଛୁ? ଆମେ କିଛି କରିଛୁ ବୋଲି ତାର ଶାସ୍ତିଟା ପାଉଛୁ ନା, ଆଉ ପାଇବୁ କେଉଁଠି? ଆଉ କ'ଣ ଆମକୁ ଶାସ୍ତି ଭଗବାନ ଦେଉଛନ୍ତି? ନାଇଁ, ଆମକୁ ଜନ୍ମ ଦେଉଛି, ଯମ ଦେଉଛି, ତାପରେ ଆମର କର୍ମ ଦେଉଛି। ଆମେ ସେଇଭଳିଆ କର୍ମ କରିଛୁ ପରା, ଲୋକଙ୍କୁ ଖାଇବାକୁ ଦେଇନି, ପିଇବାକୁ ଦେଇନି, ହଇରାଣ ହରକତ କରିଛି। ଆମେ ସେଇଭଳିଆ ଜନ୍ମ ପାଇବାନି ଆଉ କିଏ ପାଇବ? ଆଜିକାଲି ତ ବାପା ମାଆଙ୍କୁ ଭୁଲିଗଲେଣି ସବୁ, କିନ୍ତୁ ବାପା ମା' ହେଉଛନ୍ତି ପରମ ଦେବତା, ବୁଝିଲ? ତାଙ୍କ ସେବା ସୁଷମା କରୁନାହାନ୍ତି ନା, ତାଙ୍କୁ ଖାଇବା ପିଇବାକୁ ଦେଉନାହାନ୍ତି ନା, ତାଙ୍କର ପଚାରୁନାହାନ୍ତି, ତାହେଲେ କଷ୍ଟକୁ ଭୋଗୁଛି କିଏ? ତାହେଲେ ସେ ଅସଂଖ୍ୟ ସହସ୍ରଜନୀ ଭ୍ରମ୍ୟମାନ ରତେ ନାନାବିଧ ଆହାର କରି ଅନେକ ଜୀବର ସ୍ତନ୍ୟ ଅଛି ପାନ କରି ପରିତୃଷ୍ଟ କ୍ଷୁଧା ତୃଷାକୁ ନିବାରି। ଜନ୍ମ ମୃତ୍ୟୁ ଲଭି ଜନ୍ମ ହୁଏ ବାର ବାର, ପରିଜନ ତୋଷଣାର୍ଥେ କରମେ ତତ୍ପର। ଏହିପରି ମୁଁ ଜନ୍ମ ହେଉଛି, ଏ ପରିବାରଙ୍କୁ ପୋଷୁଛି, ମିଛ ସତ କଥା କହିକି ମୋର ଲାଭ କ'ଣ ଅଛି? ମୁଁ ଯେଉଁ ମହାପୁରୁଷ ମୋ ହୃଦୟରେ ଅଛି, ଯାହା ବଳରେ ବାଜି ଖାଇ ପିନ୍ଧି ଲଗେଇ ସବୁ ଜିନିଷ ଉପଭୋଗ କରିପାରୁଛି, ମୁଁ ଯଦି ତାକୁ ଚିନ୍ତା କରିବି, ତାକୁ ଭାବନା କରିବି, ତାହେଲେ ସଂସାରରୁ ମୁକ୍ତ ହେଇଯିବି। ତାଙ୍କ କବଳରେ ପଡ଼ିକି ଶୁଭାଶୁଭକୁ ନ ଭାବି କରେ ନିତ୍ୟ କର୍ମ, ସୁଜ୍ଞାତ ହୋଇ ନପାରେ ନିଜ ଆତ୍ମା ଧର୍ମ। ଶୁଭାଶୁଭକୁ ଏଠୁ ଚୋରି କରେ, ମିଛ କହେ, ବେଳ ପଡ଼ିଲେ ମଣିଷ ମାରେ, ମଣିଷ ନ ମାରିଲେ ମଣିଷ ମାରିଲା ଭଳିଆ। ମାନେ ତାର ଯେତେବେଳେ ଦାନା ପାଣିରେ ଟଙ୍କା ଧନ 5 ଟଙ୍କା କରି ବିକିବି କୁନ୍ଥେଇ ହେଉଥିବ, ନେଇପାରୁନଥିବ, କିନ୍ତୁ ଅବଶ୍ୟ 5 କିଲୋ ଜାଗାରେ ଅଧ କିଲୋ ନେବ କି କିଲୋ ଜାଗାରେ 250 ନେବ। ତାହେଲେ ମୁଁ ତାକୁ ଠକିକିରି ପଇସା ଆଣିକି ଆଙ୍କୁ ପୋଷିଲି, ଆଙ୍କୁ ପୋଷିକି ମୋର ଲାଭ କ'ଣ ହେଲା? ୟାଙ୍କରି ସକାଶେ ତାହେଲେ ମୁଁ ଏତେ କଷ୍ଟ ସିନା ଭୋଗୁଛି, ତାହେଲେ ଏମାନେ ମୋର କିଏ? ଏମାନେ ତ ମୋର କେହି ଦୋଷ। ଏଥିପାଇଁ ଦସ୍ୟୁ ରତ୍ନାକର ପ୍ରମାଣ ଦେଇଥିଲେ। ମୁଁ ଆଉ କ'ଣ କହିବି ସେ କଥା, ଆପଣମାନେ ତ ସବୁ ଜାଣିଥିବେ ପୁରାଣ ଶାସ୍ତ୍ରର ଆଲୋଚନା। ଅସଂଖ୍ୟ ସେଟା କହିଲା କ'ଣ ନା ପରିଜନ ତୋଷଣାତେ କରମେ ତପତର, ଶୁଭାଶୁଭକୁ ନ ଭାବି କରେ ନିତ୍ୟକର୍ମ, ସୁଜ୍ଞାତ ହୋଇ ନପାରେ ନିଜ ଆତ୍ମା ଧର୍ମ। ମୁଁ ଆମର ଜ୍ଞାତ ହେଇପାରୁନି ମୋର ଆତ୍ମାର ଧର୍ମ କ'ଣ। ଏବେ ଜଠର ମଧ୍ୟେ ଏକାକୀର ହୀନ, ଭୁଞ୍ଜୁଛି ଅପାର ଦୁଃଖ କର୍ମର ବନ୍ଧନ। ମାତା ପିତା ମାତୃଭଗ୍ନୀ ପୁତ୍ର କଳତ୍ରାଦି, କେହି ହେଲେ ଦୁଃଖକୁ ନ ପାରିଲେ ସେଦି। ତାହେଲେ ମୋର ତାହେଲେ ମାନେ କିଏ ସେ? ମୋତେ ଆଜି କଷ୍ଟ ହେଲା, ଦୁଃଖ ହେଲା, ଯନ୍ତ୍ରଣା ହେଲା, କେହି ତ ମୋ ଦୁଃଖ କଷ୍ଟ ନେଇପାରିଲେନି। ଖାଲି କହିଲେ ଓ ଅମକ କରିବା, ଢିଙ୍କି କରିବା, ମହାକାଳୀ କରିବା, ଔଷଧ ପତ୍ର ଆଣି ଦେଲେ। ଦେଲେ କ'ଣ ହେବ? କଷ୍ଟଟା ଭୋଗିଲା କିଏ? କଷ୍ଟଟା ମୁଁ ଭୋଗୁଛି ନା। ତାହେଲେ ମୁଁ କଷ୍ଟଟା କାହିଁ ଭୋଗୁଛି ସେଇଟା ଆଉ ଚିନ୍ତା କରୁନି। ସେଇଟା ମୁଁ ଯଦି ଚିନ୍ତା କରିଥାନ୍ତି ତାହେଲେ ମୁଁ କ'ଣ ପ୍ରଭୁଙ୍କୁ ଖୋଜନ୍ତି କି ଡାକନ୍ତି? ସେ କଥାକୁ ମୁଁ ଚିନ୍ତା ନ କରିକି ଖାଲି ଓ ହେଉଛି ପଡ଼ିଛି। ହେଲେ ମୋର ଲାଭ କ'ଣ ଅଛି ଏଥିରେ? ଏ ସଂସାର ମୋର କିଏ ସେ?
ଏଥିପାଇଁ ସେ କହୁଛି କ'ଣ ଫେରେ ନା, ସାଧୁ ସଙ୍ଗ କର ନୀତି ଲଭ୍ୟ ନିର୍ମଳ ମତେ। ଆପଣଙ୍କର ଭାଗବତ ଦିନ ରାତି ପଢ଼ୁଛନ୍ତି। ତାପରେ ହେଲା କ'ଣ? ସେଥିପାଇଁ ବିଶ୍ୱନାଥ ବାବା, ଯେଉଁ ଆମର କ୍ଷେତ୍ରବାସୀ ବାବା ପଦ ଲେଖିଛନ୍ତି ଏଇ ବିଷୟରେ। କେମିତି ନା, ମା ଗର୍ଭରେ ଥାଇକରି ସେ ଚିନ୍ତା କରୁଛି, ଡାକୁଛି। ମା ଗର୍ଭରେ ତାକୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଆଯାଇଛି। ଆପଣଙ୍କ ଯଶୋବନ୍ତ ଦାସ ଯେଉଁ ଇଏ ପଢ଼ନ୍ତୁ, ଯେଉଁ କ'ଣ ସେଟା ଜନ୍ମ ବିଷୟରେ ସେ କହୁଛନ୍ତି ଯେ ଯଶୋବନ୍ତ ଦାସ ତ ଯାହା ଲେଖିଲେ ଲେଖିଲେ, ଇଏ ଲେଖିଛନ୍ତି କ'ଣ ତାଙ୍କର ଏଇଟା କ୍ଷେତ୍ରବାସୀ ବାବା। ନାଳ ମଳ ସ୍ୱେଦ ଖଙ୍କାର ଦୁର୍ଗନ୍ଧ କୀଟ କୃମିଗଣ ମଧ୍ୟେ ରହି, ମାତାର ଭକ୍ଷଣେ କଟୁ ତିକ୍ତ ତୀକ୍ଷ୍ଣେ କ୍ଲେଶ ପାଇ ଦୁଃଖେ ଡାକୁଥାଇ, ପ୍ରଭୁ ଅଲେଖ ହେ ବାରେ ଏକ ସଣୁଦ୍ରାଇ କର। ତୁମ୍ଭେ ମୋ ପ୍ରାଣ କର୍ତ୍ତା ନିରଞ୍ଜନ, ଆନେ ନାହିଁ ମୋର ପ୍ରତିକାର। ପ୍ରଭୁ ଅଲେଖ ହେ ବାରେ ଏକ ସଣୁଦ୍ରାଇ କର। ପୂର୍ବରୁ ମୁଁ ତୋତେ ଭଜିଥିଲେ ଚିତ୍ତେ, ଏତେବେଳେ ଦୁଃଖ ନ ପଡ଼ନ୍ତା। ପାଦ ପଦ୍ମ ଧ୍ୟାଇ ସୁଖେ ଥାନ୍ତି ରହି, ଏବେ ସେ କଥାକୁ କରି ଚିନ୍ତା। ଆଜ ଦିନରୁ ହେ ପାଦ ଛୁଇଁ କରୁଅଛି ସତ୍ୟ। ଧରି ତବ ନାମ ହରି ବିମୁଦିନ, କହିଦିଅ ଏଥୁ ଯିବା ପଥ। ଆଜ ଦିନରୁ ଏ ପାଦ ଛୁଇଁ କରୁଅଛି ସତ୍ୟ। ପ୍ରଭୁ, ମୁଁ ଯଦି ଏତେ କଷ୍ଟ ବୋଲି ଆ ଭିତରେ ଜାଣିଥାନ୍ତି, ତାହେଲେ ମୁଁ ଆଗରୁ ଆପଣଙ୍କୁ ଚିନ୍ତା କରିକି ଏଇ କର୍ମ କରିନଥାନ୍ତି। ହଉ, ମୋତେ ଏଥରକ ମୋକାଳି ଦିଅ, ମୁଁ କିନ୍ତୁ ବାହାରକୁ ଗଲେ ଆପଣଙ୍କ ନାମ। ସେଠୁ ପ୍ରଭୁ କ'ଣ କଲେ? ଯେତେବେଳେ ଜୀବ ଏଭଳିଆ କାନ୍ଦିକି କହିଲା, ମା ପେଟ ଭିତରେ ତାକୁ କହିଲେ, ଆରେ ଶୁଣି, ମୁଁ ତୋତେ ସବୁ ଦେଇଛି, କିନ୍ତୁ ତୁ ମୋତେ ଟିକେ ଚିନ୍ତା କରିପାରୁନୁ। ବାହାରକୁ ଗଲେ ତୁ କହୁଛୁ ମୁଁ, ତୁ କିଏ ଭାବିପାରୁନୁ ଯେ ମୁଁ କାହା ବଳରେ ବଳୁଆ। ତୁ କ'ଣ କହୁଛୁ? ଏଠୁ ଏତେ କଥା ଶୁଣି ପ୍ରଭୁ କ'ଣ କଲେ ନା କ'ଣ କଲେ? ଜୀବର ବିକଳ ଦେଖି ଆଦିମୂଳ ବୋଇଲେ ତତ୍ତ୍ୱଜ୍ଞାନକୁ ଦେଇ, ଆରେ ଦେଖ ଏ ଶରୀର ମୁକ ତୀର ଦ୍ୱାର, ତୋ ଲାଗି ଗଢ଼ି ଦେଲି ମୁହିଁ ଷଡ଼ ଚକ୍ରରେ, ଚେତା ଚୈତନ ବୁଦ୍ଧି ଜ୍ଞାନ ସାଧନ ଭଜନ ଲୟ ସୂତ୍ର ଧ୍ୟାନ ବେଦ ବିଦ୍ୟା ଯୋଗ ଭୋଗ ପୂର୍ଣ୍ଣ ଷଡ଼ ଚକ୍ରରେ ଯେ ଚେତା ଚୈତନ ବୁଦ୍ଧି ଜ୍ଞାନ। ମୁଁ ତୋତେ ସବୁ ଦେଇଦେଲି, କିନ୍ତୁ ତୁ ମୋତେ ଖୋଜିଲୁନି କି ଚିନ୍ତା କଲୁନି, ଭାବିଲୁନି। ତୁ ଯେତେବେଳେ ଗଲୁ, ଏଠୁ ବାହାରି ଗଲୁ, ତୁ କହିଲୁ ମୁଁ ପୁଣି ତୋତେ ସେତିକି ଦେଇନି, ଆହୁରି ଦେଇଛି। ନା ଆହୁରି ଦେଇଛ? ନା ହଁ। ନା କ'ଣ ଆଉ ଦେଇଛ? ନା ଦେଖ ମୁଁ କହୁଛି। ନା କ'ଣ କହିଲ? ଆରେ ଚତୁର୍ଦଶ ପୁର ଦେବ ନାଗ ନର ବ୍ରହ୍ମା ବିଷ୍ଣୁ ରୁଦ୍ର ଆଦି କରି, ଦେଖ ଯେ ଝାମତେ ଖଟିଛନ୍ତି ତୋତେ, ଆଉ କିଛି ଉଣା କୁହ ବାରି। ତୋର ସଙ୍ଗତେ ଯେ ଆମ୍ଭେ ମଧ୍ୟ ରହିଅଛୁ ଦେଖ। ଆରେ ତୁ ମୋତେ ଚିହ୍ନିଲେ ମୁଁ ତୋତେ ରଖିବି, ନିବାରିଏ ଜନ୍ମ ମୃତ୍ୟୁ ଦୁଃଖ ତୋର ସଙ୍ଗତେ ଯେ ଆମ୍ଭେ ମଧ୍ୟ ରହିଅଛୁ ଦେଖ। ହଁ, ମୋତେ ସବୁ ଦେଇଛ ନା? ହଁ, ଦେଇନାହିଁ। ସୂର୍ଯ୍ୟ ତୋତେ ଟାଇମରେ ଉତ୍ତାପ ଦେଉଛି, କେତେ ଦବ ପରିମାଣ ବି ମୋଠୁ ମୋତେ ମାଗିକି ନେଉଛି। ଏତିକି ପରିମାଣରେ ଦେବୁ, ଆଜି ଅମକ ଜାଗାରେ ଏତିକି ଦେବୁ, ଢିଙ୍କି ଜାଗାରେ ଏତିକି ଦେବୁ, ତାର କିରଣ ଯେଉଁଠି ଯେତିକି ପଡ଼ୁଛି, ଯେମିତି ଧର ବିବାହ ବାହାରିଲାଣି, ସେମିତି ତାର କିରଣ ସେଠି ପଡ଼ୁଛି। ଆଜି ବମ୍ବେରେ କେତେ ପଡ଼ିବ, ଝାରସୁଗୁଡ଼ାରେ କେତେ ପଡ଼ିବ, କଟକରେ କେତେ ପଡ଼ିବ, ଦିଲ୍ଲୀରେ କେତେ ପଡ଼ିବ, ତାର ସେତିକି ପଡ଼ିବ, ଅଧିକା ପଡ଼ିବନି। ଅଧିକା ପଡ଼ିଲେ ଗଛପତ୍ର କୀଟ ପତଙ୍ଗ ମରିଯିବେ, ରୋଗ ହେବ। କମ୍ ପଡ଼ିଲେ ରୋଗ ହେବ। କିନ୍ତୁ ସେତିକି ପରିମାଣ ଦେଇକି ସେ ଆସୁଛି। ବର୍ଷା ସିଜିନ୍ ଆସିଯାଉଛି, କ'ଣ ହେଉଛି? ଆଜି କେଉଁଠି ହେବି ନା ଯା କଟକରେ ହେବ, ଭୁବନେଶ୍ୱର ଯିବୁନି, କି ଢେଙ୍କାନାଳରେ ହେବ, କଟକ ଯିବୁନି, ଆଉ ନା ଆଉ ଫୁଲବାଣୀରେ ଓଜାଡ଼ି ଦେବୁ। ତାହେଲେ ସେ ସେତିକି ଆଣିକି ଆଉଛି, ସେଇ କାମ କରିକି ଯାଉଛି। ଆପଣ ଦେଖନ୍ତୁ, ଢେଙ୍କାନାଳରେ ବର୍ଷା ହେଉଥିବ, ସେଇଠି ପାଖେ ଦେବା। ମୁଁ ତୋତେ ସବୁ ଯୋଗେଇ ଦେଇଛି, ଗଛ ପତ୍ର ଫଳ ମୂଳ ସବୁ ଖାଇକିରି ତୁ ବଞ୍ଚୁଛୁ। ତୁ ତ ଖୋଜୁନୁ ଯେ ଏଗୁଡ଼ା କିଏ ମୋତେ ଯୋଗେଇଲା, କେଉଁଠୁ ଆସିଲା, କିଏ କଲା, କ'ଣ ହେଲା, କେମିତି ଖାଇବି, ବଞ୍ଚୁଛି। ମୁଁ ତ ଟିକିଏ ଖୋଜିଲିନି ସେ ମାଲିକ କିଏ, କେତେ ନୃତ୍ୟ କରୁଛି। ଏଇ କଥାକୁ ଚିନ୍ତା କରିକି ସେ ଭାବି ଭାବିକା ବସିଗଲା। କିନ୍ତୁ ଯେତେବେଳେ ଜନ୍ମ ହେଉଛି ଭୁଲି ଯାଉଛି, ଲୋକ ସଂସ୍ପର୍ଶରେ ପଡ଼ିକି ମାଆରେ ପଡ଼ିକିରି ଭୁଲି ଯାଉଛି। ହଉ, ଏତିକିରେ ବନ୍ଦ କରୁଛି ତାହେଲେ ନା ନାଇଁ? ହଉ, ଗୁରୁ ବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ। ପରେ କଥା ହେବା ସରେ।